ଯେଉଁମାନେ ନିରଳାରେ ଏକୁଟିଆ ରହିବା ପାଇଁ ଚାହାନ୍ତି, ସେମାନଙ୍କୁ ବୁଝିବା କେବେ ବି ସହଜ ହୋଇନଥାଏ। ଏବେ ବି କିଛି ଲୋକ ସତ କୁହନ୍ତି, ଏହା ସତ ଅଟେ, କିନ୍ତୁ ଦୁର୍ଭାଗ୍ୟ କେବଳ ଅନ୍ୟକୁ କଷ୍ଟ ଦେବା ପାଇଁ। ସମ୍ପର୍କ ଭାଙ୍ଗିବା କଥା ନୁହେଁ, କିନ୍ତୁ ଯେଉଁଠି ତୁମକୁ କେହି ବୁଝିପାରୁନାହାନ୍ତି ସେଠାରେ ସମ୍ପର୍କ ରଖିବା ବି ଉଚିତ ନୁହେଁ। ଇଏ ତ କଳିଯୁଗ, ଏଠି ଯିଏ ପ୍ରକୃତରେ ସମ୍ପର୍କକୁ ଭଲ ପାଏ ତାକୁ କେହି ବି ପସନ୍ଦ କରନ୍ତି ନାହିଁ। ଲୋକ ତ ତାକୁ ପସନ୍ଦ କରନ୍ତି ଯିଏ ସ୍ୱାର୍ଥ ପାଇଁ ଭଲ ଅଭିନୟ କରିପାରନ୍ତି। ଚେଷ୍ଟା ଏତେ କରିବା ଦରକାର କି ଫଳ ନ ଜାଣିବା ପର୍ଯ୍ୟନ୍ତ ଏକଥା ମନରେ ଥିବ, ମୁଁ ହିଁ ଜିତିବି, ଆଉ ଯଦି ମୁଁ ଏଥର ହାରିଗଲି, ଏତେ ଶିଖି ଯାଇଛି କି ଆରଥରକ କେବଳ ମୁଁ ହିଁ ଜିତିବି। ଯଦି ଭଲ ପାଉଛ, ଜଣକୁ ଭଲ ପାଅ, ଯେଉଁ ନିଶା ଜଣକ ପ୍ରେମରେ ଅଛି ତାହା ଅଧିକ ଜଣରେ କାହିଁ। ଆଉ ଯେଉଁମାନେ ଏକଥାକୁ ମାନନ୍ତି ନାହିଁ, ମନେ ରଖ ସେମାନଙ୍କୁ କେବେ ବି ସଚ୍ଚା ପ୍ରେମ ମିଳେ ନାହିଁ। ଘରଠାରୁ ଦୂରେଇ ଗଲେ ମା କଥା ମନେ ପଡ଼େ, ଆଉ ନିଜେ ଚାକିରି କଲେ ବାପାଙ୍କ କଥା ମନେ ପଡ଼େ। ଲୋକ ତ ଫୁର୍ସତରେ ଆମକୁ ଭେଟିଥାନ୍ତି, ହେଲେ ଏମିତି ଦେଖେଇ ହୁଅନ୍ତି ଯେମିତି ସିଏ ଆମକୁ ବହୁତ ଭଲ ପାଆନ୍ତି।
ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।